ମାତିଲେ ସେବାୟତ। ଶ୍ରୀମନ୍ଦିର ଖୋଲିବାକୁ ଦାବି କରି ଆଜି ସକାଳୁ ସିଂହଦ୍ୱାର ସମ୍ମୁଖରେ ସେବାୟତମାନଙ୍କର ଧାରଣା। ଆସନ୍ତାକାଲି ସୁଦ୍ଧା ରାଜ୍ୟ ସରକାର ଏ ସମ୍ପର୍କରେ ନିଷ୍ପତ୍ତି ନ ନେଲେ ଚରମ ପଦକ୍ଷେପ ନେବେ ବୋଲି ସେବାୟତଙ୍କର ଚେତାବନୀ। ଶ୍ରୀମନ୍ଦିର ଖୋଲିବା ଦାବିରେ ଆଜି ସକାଳୁ ସେବାୟତମାନେ ସିଂହଦ୍ୱାର ସମ୍ମୁଖରେ ଧାରଣା ଦେଇଛନ୍ତି। କୋଭିଡ କଟକଣା ଯୋଗୁଁ ମାର୍ଚ୍ଚ ମାସ 20 ତାରିଖଠାରୁ ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିର ପ୍ରବେଶ ବାରଣ କରାଯାଇଛି। ଫଳରେ ଆର୍ଥିକ ଅନଟନ ଦେଇ ସେବାୟତମାନେ ଗତି କରୁଛନ୍ତି। ଭକ୍ତମାନଙ୍କ ଦାନ ଦକ୍ଷିଣାରୁ ସେବାୟତମାନେ ପରିବାର ପୋଷଣ କରୁଥିଲେ। ତେବେ ଅନ୍ୟ ରାଜ୍ୟରେ ଦେବାଦେବୀ ମନ୍ଦିର ଖୋଲାଯାଉଥିବା ବେଳେ ଓଡ଼ିଶା ସରକାର କାହିଁକି ଶ୍ରୀମନ୍ଦିର ଖୋଲିବାକୁ ଅନୁମତି ଦେଉନାହାନ୍ତି? ତେଣୁ ଆସନ୍ତାକାଲି ସୁଦ୍ଧା ସରକାର ମନ୍ଦିର ଖୋଲିବା ସମ୍ପର୍କରେ ନିଷ୍ପତ୍ତି ନ ନେଲେ ସେବାୟତ ଚରମ ପଦକ୍ଷେପ ନେବେ ବୋଲି ଚେତାବନୀ ଦେଇଛନ୍ତି।
ଦାବି ଆମର ରହିବ, ଆପଣ ଯେମିତି ମହାରଥୀ ଜଣେ ତାର ହଜାର ହଜାର ଲୋକ ଦାହ ସଂସ୍କାର କଲେ, କରୋନା ମାନେ ହେଲା ନାହିଁ, ସେମିତି ଆପଣ ମନ୍ଦିରକୁ ଚାରି ଦ୍ୱାର ପଟେ 50 50 ଜଣ ପ୍ରତ୍ୟେକ 2 ଘଣ୍ଟାରେ ତାଙ୍କୁ ଡାକ୍ତର ମାଇନା କରି ତାଙ୍କୁ ମାସ୍କ ଦେଇ ତାଙ୍କୁ ଛାଡ଼ନ୍ତୁ। ଆଉ ଉତ୍ତର ଦ୍ୱାରଟାକୁ ମାନେ ଖୋଲନ୍ତୁ, ଯେହେତୁ ସେମାନେ ମହାପ୍ରସାଦ ପୁରୀ ସହର ଲୋକ ଏବଂ ଭକ୍ତମାନେ ମହାପ୍ରସାଦ ଯେମିତି ହେଉଛି ସୁଯୋଗ ପାଇବେ, ହଜାର ଶହ ତା ଦେହରେ ହେଉଛି ଉପକୃତ ହେବେ। ସେବାୟତ ଟିକେ ଆପଣ ଗୋଟେ ନିଗା ନେଇ ଆପଣ ଶୋଇଛନ୍ତି। ଆମେ ଆପଣଙ୍କ ନିୟମକୁ ଆଇନକୁ ମାନି ମାନିକି କ'ଣ ଉଦଘାଟନ ପକେଇ କ'ଣ ଶୋଇବୁ ନା କ'ଣ କରିବୁ?
ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ମିଶ୍ର। ତ ରଞ୍ଜିତ, ଶ୍ରୀମନ୍ଦିର ଖୋଲିବା ଦାବିରେ ଆଜି ସକାଳୁ ସେବାୟତମାନେ ସିଂହଦ୍ୱାର ସମ୍ମୁଖରେ ଯେଉଁ ଧାରଣା ଦେଇଛନ୍ତି, ସେ ନେଇ କ'ଣ ରହିଛି ଅପଡେଟ୍?
ହଁ ଶିବାନୀ, ଶ୍ରୀମନ୍ଦିର ଖୋଲିବାକୁ ନେଇ ଆଜି ସକାଳୁ ଯୋଉ ସେବାୟତ ମାନେ ଧାରଣା ଦେଇଛନ୍ତି, ଏହା ଅର୍ଥ ଆମେ ନିଶ୍ଚିତ ଭାବରେ ବୁଝିବା ଯେ ବର୍ତ୍ତମାନ ସେବାୟତ ମାନେ ମେଳି ବାନ୍ଧିଛନ୍ତି, କାହିଁକିନା ତାଙ୍କର ଯୋଉ ଡିମାଣ୍ଡ ରହିଛି, ଆପଣ ଜାଣିଥିବେ ଯେ କୋଭିଡ କଟକଣାକୁ ନେଇ ଗତ ମାର୍ଚ୍ଚ 20 ତାରିଖରୁ ପାଖାପାଖି 7-8 ମାସ ଧରି ଶ୍ରୀମନ୍ଦିର ବନ୍ଦ ରହିଛି, ଯୋଉଠିକି ଭକ୍ତମାନେ ଯାଇପାରୁନାହାନ୍ତି। ତେଣୁ ଅନେକ ଦୁର୍ଦିନରେ, ଆର୍ଥିକ ଦୁର୍ଦିନରେ ଗତି କରୁଛନ୍ତି ସେବାୟତ ମାନେ। ତାଙ୍କର ପରିବାର ଭରଣ ପୋଷଣ ପାଇଁ ମଧ୍ୟ ବହୁତ ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେଥିନେଇ ୟା ପୂର୍ବରୁ ମଧ୍ୟ ଅନେକ ଥର ସେବାୟତ ମାନେ ଡିମାଣ୍ଡ କରୁଥିଲେ ଯେ ରାଜ୍ୟ ସରକାରଙ୍କ ନିକଟରେ ବା ପରିଚାଳନା କମିଟି ନିକଟରେ ବା ମୁଖ୍ୟ ପ୍ରଶାସକଙ୍କ ନିକଟରେ ଯେ ଯଥାଶୀଘ୍ର କେମିତି ଶ୍ରୀମନ୍ଦିରକୁ ଭକ୍ତଙ୍କ ପାଇଁ ଖୋଲାଯାଉ, ଯାହା କୋଭିଡ କଟକଣା ରହିଛି ସେ କୋଭିଡ କଟକଣା ମଧ୍ୟରେ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତୁ, ତାକୁ ଠିକ ଭାବେ ମନିଟରିଂ କରାଯାଇ ଭକ୍ତଙ୍କୁ ଫେଜ୍ ଫେଜ୍ ୱାଇଜ ଦଫା ଦଫାରେ ଶ୍ରୀମନ୍ଦିରକୁ ଛଡ଼ାଯାଉ। କିନ୍ତୁ ରାଜ୍ୟ ସରକାର ତାକୁ ଏହାକୁ ଗୁରୁତ୍ୱ ଦେଇନଥିଲେ, କାରଣ ଆପଣ ଜାଣିଥିବେ ଯେ ଗତ ଅକ୍ଟୋବର ବା ଅନଲକ୍ 5ରେ କେନ୍ଦ୍ର ସରକାର ବର୍ତ୍ତମାନ ସମସ୍ତ ମନ୍ଦିର ଖୋଲିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଅନ୍ୟପକ୍ଷରେ ରାଜ୍ୟ ସରକାର ମନ୍ଦିର ଖୋଲିବା ପାଇଁ ମନା କରୁଛନ୍ତି। ତେଣୁ ଏଥିନେଇ ମଧ୍ୟ ସେମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଯଦିଓ ଆମେ କହିବା ଯେ ବର୍ତ୍ତମାନ ମନ୍ଦିର ପୁରୀର ଯାହା ସ୍ଥିତି ରହିଛି, କୋଭିଡକୁ ନେଇକରି ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ଯୋଉ ରହିଛି ଦିନକୁ ଦିନ ଯୋଉ ବଢି ଚାଲିଛି, ଯଦିଓ ଆମେ କହିପାରିବା ଏ ସମୟରେ ଶ୍ରୀମନ୍ଦିର ଖୋଲିବା ଯଦିଓ ଏକ ବିପଜ୍ଜନକ ନିଷ୍ପତ୍ତି ହେଇପାରେ, କିନ୍ତୁ ତଥାପି ମଧ୍ୟ ସେମାନଙ୍କ ଡିମାଣ୍ଡ ରହିଛି, କାରଣ ସେମାନେ ବର୍ତ୍ତମାନ ବହୁତ ଆର୍ଥିକ ଅନଟନ ଦେଇ ଗତି କରୁଛନ୍ତି। ଯଦିଓ ଶ୍ରୀମନ୍ଦିର ପ୍ରଶାସନ ପୂର୍ବରୁ ତାଙ୍କୁ ଦୁଇ ଦୁଇ ଦଫାରେ 5000 ଟଙ୍କା ଲେଖାଏଁ ଆର୍ଥିକ ସାହାଯ୍ୟ କରିଥିଲେ, କିନ୍ତୁ ତାହା ତାଙ୍କୁ ସମୁଦ୍ରକୁ ସଂଖ୍ୟା ପରି ହୋଇଛି ବୋଲି ଯାହା ତାଙ୍କର ମତ ରହିଛି। କାରଣ 10,000 ଟଙ୍କାରେ 7-8 ମାସ ଚଳିବା ନିଶ୍ଚିତ ପକ୍ଷରେ କଷ୍ଟକର ବ୍ୟାପାର। ତେଣୁ ଭକ୍ତମାନେ ଆସିଲେ ସେ ଭକ୍ତଙ୍କ ଦାନ ଦକ୍ଷିଣା ନେଇ ସେମାନେ ଚଳୁଥିଲେ ଏବଂ ସେମାନଙ୍କ ପରିବାର ଭରଣ ପୋଷଣ କରୁଥିଲେ। ତେଣୁ ସେମାନଙ୍କ ସେଇ ଡିମାଣ୍ଡ ରହିଛି ଯେ ଅନ୍ୟ ରାଜ୍ୟରେ ଯଦି ମନ୍ଦିର ଖୋଲି ପାରୁଛି, ତାହେଲେ ଆମ ରାଜ୍ୟ ସରକାର କାହିଁକି ଶ୍ରୀମନ୍ଦିର ବା ଅନ୍ୟ ଦେବାଦେବୀ ମନ୍ଦିର ଖୋଲୁନାହାନ୍ତି, ଯାହାଦ୍ୱାରା ସେମାନେ ବହୁତ ଗୋଟେ ଆର୍ଥିକ ଅନାଟନ ଦେଇ ଗତି କରୁଛନ୍ତି। ଏବଂ ଯଦି ରାଜ୍ୟ ସରକାର ଆସନ୍ତା କାଲି ସୁଦ୍ଧା ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ସେମାନେ ଆଗକୁ ଭବିଷ୍ୟତରେ ଚରମ ପଦକ୍ଷେପ ନେବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। କିନ୍ତୁ ନିଶ୍ଚିତ ପ୍ରକାର ଆମେ କହିପାରିବା ଯେ ଇଏ ଗୋଟେ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ନିଷ୍ପତ୍ତି ନେବା ଗୋଟେ କଷ୍ଟକର ବ୍ୟାପାର, କାରଣ ପୁରୀ ସହରରେ ବର୍ତ୍ତମାନ ସଂକ୍ରମଣ ସଂଖ୍ୟା ପାଖାପାଖି 10,000 ଟପି 11,000କୁ ଧାପ ଦେଇଛି। ଅନ୍ୟପକ୍ଷରେ ଆମେ ମାନେ ଏଇଟା ପୁରୀ ଜିଲ୍ଲାର ଯାହା କହିଲି, ଅନ୍ୟପକ୍ଷରେ ପୁରୀରେ ସହରରେ ମଧ୍ୟ ପ୍ରାୟ 3000 ଉର୍ଦ୍ଧ୍ୱ କୋଭିଡରେ ଆକ୍ରାନ୍ତ ହୋଇଛନ୍ତି ଏବଂ ତା ଦେହରୁ ଅନେକ ସୁସ୍ଥ ରହିଛନ୍ତି। ଆପଣ ଆସୁନାହାନ୍ତି, ସୁସ୍ଥ ରହିଛନ୍ତି। ତେଣୁ ଏଠି ଯୋଉ ଯାହା ନିଷ୍ପତ୍ତି ବର୍ତ୍ତମାନ ଯୋଉ ରହିଛି, ସେ ନିଷ୍ପତ୍ତିକୁ ନେଇ ଆମେ ଯଦି କହିବା ଯେ ଏଇ ଯୋଉ ମାନେ ଜିଲ୍ଲା ପ୍ରଶାସନ ପାଇଁ ଇଏ ଗୋଟେ ନିଶ୍ଚିତ ପକ୍ଷରେ ନିଷ୍ପତ୍ତି ନେବା ଇଏ ଏକ ଏଥର ଏକ ବଡ଼ ସମସ୍ୟା ହେବ। କିନ୍ତୁ ଅନ୍ୟ ପକ୍ଷରେ ମଧ୍ୟ ରାଜ୍ୟ ସରକାର ଯଦି ଶ୍ରୀମନ୍ଦିର ନ ଖୋଲୁଛନ୍ତି, ତାହେଲେ ମଧ୍ୟ ନିଶ୍ଚିତ ପକ୍ଷରେ ସେବାୟତ ମାନଙ୍କର ଦୁଃଖ ବୁଝିବା ମଧ୍ୟ ଆବଶ୍ୟକତା ରହିଛି। କାହିଁକିନା ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ସେବାୟତ ମାନେ ସମ୍ପୂର୍ଣ୍ଣ ଭକ୍ତଙ୍କ ଉପରେ ନିର୍ଭର କରିଥାନ୍ତି। ଯେତେ ଭକ୍ତ ଆସିବେ ଏବଂ ସେମାନଙ୍କ ଦାନ ଦକ୍ଷିଣାକୁ ନେଇକରି ବହୁତ ସେବାୟତ, ପ୍ରାୟ 10,000 ସେବାୟତ କାଳାତିପାତ କରୁଥିଲେ, ନିଜ ପରିବାର ଭରଣ ପୋଷଣ କରୁଥିଲେ। ତେଣୁ ଏଇ ଯୋଉ
ନିହାତି ଭାବରେ ରଞ୍ଜିତ, ନିଶ୍ଚୟ ଭାବରେ ସେମାନଙ୍କର ଯେହେତୁ ପୁରୀ ବହୁତ ଦିନ ହେଲା ବନ୍ଦ ରହିଛି, ସେମାନଙ୍କର ଜୀବନ ଆଉ ଜୀବିକା ଉପରେ ପ୍ରଭାବ ପଡ଼ିଛି। ନିହାତି ଭାବରେ ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ରଞ୍ଜିତ।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।